ତ ସାଙ୍ଗମାନେ, ଆମ ସହିତ ବର୍ତ୍ତମାନ ପାଇଁ ଅଛନ୍ତି ସୁବାସ ଚନ୍ଦ୍ର ପାତ୍ର, ଆମ ସହିତ ବର୍ତ୍ତମାନ ପାଇଁ ଅଛନ୍ତି। ତ ସେ ଜଣେ ରେଲୱେ କର୍ମଚାରୀ, ଦୀର୍ଘ 17 ବର୍ଷ ହେଲାଣି ସେ ରେଲୱେରେ କାମ କରିକି ଆସୁଛନ୍ତି। ଯେହେତୁ ବର୍ତ୍ତମାନ ପାଇଁ ଆମର ଦାନାର ବାତ୍ୟା ଚାଲିଛି, ତ ମୁଁ ଚାହୁଁଛି ସେମାନେ କେମିତି, ଆମେ ଆସିଛୁ ଯାଜପୁର ରୋଡ ଆଉ କେଉଁଝର ରୋଡ, ଯଦି ରେଲୱେର କୌଣସି ଓଏଚ୍ ବା ତାର କୌଣସି ଛିଣ୍ଡେ, ଆମେ ମେଣ୍ଟେନାନ୍ସ ପାଇଁ ଅଛୁ। ଆମ ସହିତ ଅଛନ୍ତି ଆମର ଭାଇ ସୁବାସ ଚନ୍ଦ୍ର। ଆଉ ସିଏ ତାଙ୍କର ଆମେ ତାଙ୍କ ବିଷୟରେ କିଛି କଥାବାର୍ତ୍ତା ହେବା ଯେ କି ଦୀର୍ଘ 17 ବର୍ଷ ହେଲାଣି ସେ କେମିତି କଣ ଜବ୍ ପାଇଲେ ଏବଂ କେମିତି କଣ ଡ୍ୟୁଟି। ହଁ ଭାଇ, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ମୁଁ ଯାଜପୁର, ମୋର 17 ବର୍ଷ ହେଲା। ମୁଁ ଏଇ ଦାନା ଯୋଉ ବାତ୍ୟା, ଦାନା ବାତ୍ୟା ପାଇଁ ପ୍ରିପେୟାର ହେଇଯାଇଛୁ। ବର୍ତ୍ତମାନ ମୁଁ ହେଲି ଟାୱାର ଆସିଷ୍ଟାଣ୍ଟ।
ମାନେ ଭାଇ ଅଛନ୍ତି ଆମର ଟାୱାର କାର ଆସିଷ୍ଟାଣ୍ଟ। ଆମ ଯୋଉ କାର ଆପଣଙ୍କୁ ଭିଡିଓରେ ଦେଖେଇଥିଲି, ଟାୱାର କାର, ଯୋଉଥିରେ କି ଆମର ସବୁ ଯାକ ମେଣ୍ଟେନାନ୍ସ ର ସବୁ ଯାକ ଇକ୍ୱିପମେଣ୍ଟ ତା ଦେହରେ ଆଭେଲେବଲ ଅଛି, ତାର ସେ ଆସିଷ୍ଟାଣ୍ଟ ଅଛନ୍ତି। ସିଏ ହିଁ ମାର୍ଗଦର୍ଶନ ଦେଖାନ୍ତି ଲୋକ ପାଇଲଟକୁ, ଲୋକ ପାଇଲଟ ଆଙ୍କ ଇନଷ୍ଟ୍ରକ୍ସନରେ ହିଁ ଗାଡି ମୁଭ୍ କରନ୍ତି। ତ କଣ କେମିତି ଭାଇ ଅଭିଜ୍ଞତା, ଏତେ ଦିନ ଜବ୍ ମାନେ କଲେଣି?
ଆମ ଟାୱାର ଆସିଷ୍ଟାଣ୍ଟରେ ଧର ବାତ୍ୟା କୋଉଠି କଣ ହେଲା, ବାହାର ଲୋକ ଆସନ୍ତି, ଯୋଉଠି ଆମର ଷ୍ଟାଫକୁ ନେଇକିରି ଆମେ ଯାଉ। ଏମର୍ଜେନ୍ସି ଗାଡି ଏଇଟା ଆମର ବର୍ତ୍ତମାନ କୁହନ୍ତି ଆମ୍ବୁଲାନ୍ସ ଗାଡି ଭଳିଆ, ସେଟା ଆମର ଏଇ ଗାଡି।
ଯେମିତି ଆମର ଏମର୍ଜେନ୍ସି ଡ୍ୟୁଟିରେ ଆମ୍ବୁଲାନ୍ସ ମାନେ ସେବା ଚାଲେ, ସେମିତି ଆମର ଟାୱାର କାର ଏମର୍ଜେନ୍ସି ସିଚୁଏସନ ଚାଲେ। ଆଉ ଏ ଭାଇ ଦୀର୍ଘ 17 ବର୍ଷ ହେଲାଣି ଟାୱାର କାର୍ସର ଆସିଷ୍ଟାଣ୍ଟ ଅଛନ୍ତି। ତ ଭାଇ, ଯେହେତୁ ଆମର ବର୍ତ୍ତମାନ ପାଇଁ ବାତ୍ୟା ଆରମ୍ଭ ହବ ବର୍ତ୍ତମାନ ପାଇଁ, ଆଉ କିଛି ସମୟ ପରେ ଯାଜପୁର ଆଉ ଭଦ୍ରକ ଏବଂ ବାଲେଶ୍ୱରକୁ ହିଟ୍ କରିବ, ତେଣୁ ତା ପାଇଁ କେମିତି ପ୍ରସ୍ତୁତ ଚାଲିଛି, କେମିତି ରେଲୱେ ପରିଚାଳନା ତରଫରୁ କେମିତି ପ୍ରସ୍ତୁତି ଚାଲିଛି?
ଆମର ଏସଏସସି
ଯେ ସିନିୟର ସେକ୍ସନ ଇଞ୍ଜିନିୟର ଅଛନ୍ତି, ତାଙ୍କୁ ଏସଏସସି ଆମର ରେଲୱେରେ କୁହାଯାଏ।
ହଁ, ସେ ସବୁ ଷ୍ଟାଫକୁ ହେଡକ୍ୱାର୍ଟର ରଖିଛନ୍ତି। ଆଉ ଯାହାହେଲେ କୋଉଠି ତାର ଫାର ଛିଡ଼ିଲା କି ଭଲ ମନ୍ଦ ହେଲା ସେକ୍ସନରେ, ସେକ୍ସନରେ ତାର ଫାର ଛିଡ଼ିଲା କି ଭଲ ମନ୍ଦ ହେଲା ହେବା ପାଇଁ ସେତି ସୁରକ୍ଷିତ ରଖିବା ପାଇଁ ସବୁ ଷ୍ଟାଫକୁ ରଖିଛନ୍ତି।
କ୍ୟାମେରା ସବୁ ଯାକ ମୁଁ ଭାବୁଛି ଯେତିକ ଏମର୍ଜେନ୍ସି ଜିନିଷ ଅଛି, ସବୁ ଯାକ ଟାୱାର ଅଛି, ଯାହା ବି ଆମର ଦରକାର ପଡିବ, ଯେମିତିକି ରିପେୟାରିଂରେ ଇକ୍ୱିପମେଣ୍ଟ, ଯଦି ତାର ଛିଡିଗଲା, କାହିଁକି ନା ଆମର ଯେହେତୁ ଇଣ୍ଡିଆନ ରେଲୱେ ଇଲେକ୍ଟ୍ରିକରେ ପୁରା ପିଓରଲି ଇଲେକ୍ଟ୍ରିକ ହେଇଗଲାଣି, ତ ଆମର କରେଣ୍ଟରେ 25,000 ଭୋଲ୍ଟରେ ଚାଲୁଛି। ସେଥିପାଇଁ ଆମର ପୁରା ତାରଟା ପୁରା ସେଫ୍ ରହିବା ଦରକାର। ଯେହେତୁ ବାତ୍ୟା ଆସୁଛି, ସେଥିପାଇଁ ଆମର ପୁରା ଡିଭିଜନାଲ ତରଫରୁ, ଜୋନ୍ ତରଫରୁ ଆମକୁ ପୁରା ସତର୍କ କରାଯାଇଛି। ପାଖାପାଖି ଆମେ ବୋଇଣ୍ଡାରୁ 20 ଷ୍ଟାଫ ଆମେ ଏଇଠି ଉପସ୍ଥିତ ଅଛୁ। ଦେଖିପାରୁଛୁ, ଇଏ ପୁରା ରୁମ୍ ଅଛି, ଆଉ ଯୋଉଥିରେ କି ଆମେ ପୁରା ଆଲର୍ଟ ହେଇକି ଅଛୁ। ଯେତେବେଳେ କିଛି ବି ପ୍ରୋବ୍ଲେମ ହବ, ତାର ଛିଣ୍ଡିଲେ ଆମେ ପୁରା ଆମ ଟାୱାର କାର ନେଇକି ପୁରା ରିପେୟାରିଂ କରିବୁ। ଆଉ ଭାଇ, ଆଉ ବର୍ତ୍ତମାନ ତ ମାନେ କରେଣ୍ଟ ଅଛି, ଆଉ କିଛି ଦିନ କିଛି ସମୟ ପରେ ବି ଚାଲିଯିବ। ତା ପାଇଁ ଆପଣଙ୍କର ଖାଇବା ପିଇବାର କଣ ପ୍ରସ୍ତୁତି ଚାଲିଛି?
ଖାଇବା ପିଇବାର ଅଛନ୍ତି, ଆମର ଗାଡିରେ ରୋଷେଇ କରିବା ପାଇଁ ପ୍ଲାନିଂ କରିଛୁ। ବର୍ତ୍ତମାନ ମୁଁ ଯୋଉ ବ୍ୟାଗଟା ନେଇଛି,
ଆପଣଙ୍କର ମତେ ଲାଗୁଛି ଇଏ ଯୋଉ ବ୍ୟାଗ ପୁରା ଟୋଟାଲି ବଜାର ଭିତରେ ଅଛି। ଟିକେ ଆମ ଭିଉଅର ମାନଙ୍କୁ ଏ ବ୍ୟାଗରେ କଣ କଣ ଅଛି ଟିକେ ଯଦି ଦେଖେଇବେ, ଭିଉଅର ମାନେ ଖୁସି ହେବେ ଯେ କି ଏତେ ସତର୍କତାରେ କଣ ଅଛି। କ୍ୟାମେରାମ୍ୟାନ, ଟିକେ ଭ୍ୟୁ କରନ୍ତୁ।
ବ୍ୟାଗରେ ବର୍ତ୍ତମାନ ସକାଳୁ ଆମର ଯୋଉଟା ବ୍ରଶ, କୋଲଗେଟ, ଜିଭଛେଲା।
ପ୍ରଥମେ ଆମର ସକାଳ ନିତ୍ୟକର୍ମ ପାଇଁ ବ୍ରଶ, କଲଗେଟ ଅଛି, ଦେଖିପାରୁଥିବେ, ଜିଭଛେଲା ଅଛି। ଆମ ଭାଇଙ୍କର ସାଇଡ ବ୍ୟାଗରେ ଏଇଟା, ସାଇଡ ବ୍ୟାଗରେ। ତାପରେ?
ଜିଭଛେଲା। ତାପରେ ଗାଧେଇ ପାଧେଇ ସାରିଲେ କ୍ରିମ ପାଉଡର।
କ୍ରିମ ପାଉଡର। ଭାଇ ଟିକେ ଦେଖିପାରୁଥିବେ, ଟିକେ ଆମର ଯୋଉ ମାନେ ବଲିଉଡ ର ବାପି ଲାହିରି ଷ୍ଟାଇଲ ଅଛନ୍ତି, ପୁରା ଘଣ୍ଟା ଟିକେ ଦେଖନ୍ତୁ, ବହୁତ ମାନେ ଟିକେ ଚାକଚକ୍ୟରେ ରହିବା ପାଇଁ ପସନ୍ଦ କରନ୍ତି। ପୁରା ଚେନ୍ ଫେନ୍ ବି ପକେଇଛନ୍ତି, ହାତରେ ବି ମୁଦି ପାଖାପାଖି ଦେଖିପାରୁଥିବେ, ପୁରା କଇଁଛ ମୁଦି, ଯୋଉଟା କି ଶୁଭ, ଆମର ଯୋଉ ଆଷ୍ଟ୍ରୋଲୋଜି ଦୃଷ୍ଟିରୁ କଇଁଛ ମୁଦି ଯୋଉଟା ଶୁଭ, ଆକ୍ଚୁଆଲି ଶୁଭ। ଆଉ ରଖିଛନ୍ତି ପୁରା। ତାଙ୍କର ପୁରା ବୟସ ଆପଣଙ୍କୁ କେତେ ହେଇଗଲାଣି?
39।
39 ହେଲାଣି, କିନ୍ତୁ ତାଙ୍କର ମିଜାଜ ପୁରା 17-18 ବର୍ଷ ଭଳିଆ ପିଲାଙ୍କର, ଯୋଉ ଯୁବକଙ୍କ ଭଳିଆ ମିଜାଜ, ଚାଲିଚଳନ ତାଙ୍କର ଅଛି। ଆଉ ଭାଇ, କଣ କଣ ଅଛି ଟିକେ ଦେଖାନ୍ତୁ ଆମ ଦର୍ଶକ।
ମୋର ବ୍ୟାଗରେ ଖାଇବା ପିଇବା ଭଲ
ଦେଖିପାରୁଥିବେ, ଇଏ ବ୍ୟାଗ ପୁରା ମାନେ
ବର୍ତ୍ତମାନ 10 ଦିନ ପାଇଁ ମୁଁ ପ୍ରିପେୟାର ହେଇଯାଇଛି।
ପୁରା 10 ଦିନ ପାଇଁ।
10 ଦିନ ପାଇଁ ଗାଡି ଆମର ଗଲେ ରିଟର୍ନ ଆସିବା ଆମର ସମ୍ଭବ ନାହିଁ।
କାହିଁକି ନା ଆମେ ଯଦି ଯାଉଛେ ମେଣ୍ଟେନାନ୍ସ ପାଇଁ, ପାଖାପାଖି କୋଉଠି ଗାଡି ରହିବ, କଣ ଖାଇବା ପିଇବା ମିଳିବ କି ନାଇଁ, ଭାଇ ପୁରା ଖାଇବା ପିଇବା ପାଣିର ବ୍ୟବସ୍ଥା କରିଛନ୍ତି। କଣ କଣ?
ଏଟା ଅଛନ୍ତି ମଶା କାମୁଡ଼ିଲେ ମଶା।
ଯଦି ମଶା ଧୂପ, ସପୋଜ ଟାୱାର କାର ଆମର ଯେହେତୁ କରେଣ୍ଟ ଅଛି, ଯଦି ମଶା କାମୁଡିବ, ମଶା ଧୂପ ବି ରଖିଛନ୍ତି।
ଚାହା।
ଆଉ ଗୋଟେ ଜିନିଷ, ଯଦି ଧର ଟିକେ ମାନେ ବଡିଟା ଫିଟ୍ ଲାଗୁନି, ତାହେଲେ ଚାହା ବି କରିବା ପାଇଁ ଅଛି। ତା ସହିତ ଏମର୍ଜେନ୍ସି ପାଇଁ ଟର୍ଚ୍ଚ ଲାଇଟ୍ ବି ଅଛି। ତା ସହିତ ଭାଇଙ୍କର ଯଦି କାହିଁକିନା ଗାଧୁଆ ପାଧୁଆର ପ୍ରୋବ୍ଲେମ ହବ, ଭାଇଙ୍କର ଗୋଟେ ବଢିଆ ଡିଓ ବି ରଖିଛନ୍ତି।
2-4 ଦିନ
ତା ସହିତ ମୋବାଇଲ ଚାର୍ଜ ଅଛି।
ମଶା ଧୂପ।
ମଶା ଧୂପ ବି ଅଛି, ମଶା ଧୂପ ଭାଇଙ୍କର।
ତାପରେ
ଆମର ଯୋଉ ଯଦି କୌଣସି ମାନେ ଖାଇବା ପାଇବା ମିଳିଲାନି, ତାହେଲେ ଯଦି ଅଦା ରସୁଣ କୁଟିବା ପାଇଁ ବି ଅଛି, କୁଟଣ ଅଛି। ଇଏ ହଉଛି ଫାଷ୍ଟ ଚେନ୍ ଗଲା। ତାପରେ ଆମେ ଦେଖିବା ଏଇ ଯୋଉ ଅଛି ସେକ୍ସନରେ ପୁରା ଭରି ଭରିକି ଅଛି। ଟିକେ କ୍ୟାମେରାମ୍ୟାନ ଟିକେ ଏଠି ଫୋକସ କରନ୍ତୁ। ମିକ୍ସଚର, ଆରେ ଭାଇ, ପୁରା ମିକ୍ସଚର। କୋଉ ମିକ୍ସଚର ଇଏ?
ସ୍ପେଶାଲ ମିକ୍ସଚର, ସ୍ପେଶାଲ ମିକ୍ସଚର।
ଆର କଣ ପ୍ରାଇସ୍ କେତେ ରହୁଛି ମିକ୍ସଚର?
ପ୍ରାଇସ୍ ରହୁଛି 80 ଟଙ୍କା।
80 ଟଙ୍କା। କଣ?
250।
250 ଅଧିକ ମାନେ ପାଖାପାଖି କିଲୋ ଆପଣଙ୍କ 240 ପଡିଯାଉଛି।
250, 80 ଟଙ୍କା। ଇଏ ବର୍ତ୍ତମାନ ମେଡିକାଲ ଜିନିଷ।
ମେଡିକାଲ ଫାଷ୍ଟ ଏଡ୍ ଜିନିଷ ବି ଅଛି। ଯଦି କିଛି ବି ଜ୍ୱର, ଥଣ୍ଡା ବା କିଛି ଇଞ୍ଜୁରି ହେଲା, ଫିଜିକାଲ ଇଞ୍ଜୁରି, ତାହେଲେ ଫାଷ୍ଟ ଏଡ୍ ବକ୍ସ ଅଛି, ଯୋଉଟା କି ପୁରା ଭାଇ ଫାଷ୍ଟ ଏଡ୍ କରିବେ। ତା ସହିତ ଆଉ କଣ ଅଛି?
ଏଟା ନିଦ ଫିଦ ଲାଗିଲେ କି କଣ ହେଲେ ପାନ।
ମାଉଥ ଫ୍ରେଶର, ପାନ ମଧୁରୀ ଅଛନ୍ତି।
ମେଥି ପଡିଛି।
ମେଥି ଫେଥି ଅଛି। ଇଏ ଯୋଉଟା କି ଖାଇଲେ ପୁରା ମାଇଣ୍ଡ ଫ୍ରେଶ ରହିବ।
ଏଟା ଖଟା ଫଟା ଟିକେ ରଖିଛି।
ଖଟା, ଲେମ୍ବୁ ଫେମ୍ବୁ ଅଛି, ଖଟା ଫଟା ପୁରା ଅଛି। ଧର ଖାଇବା ପିଇବା ପାଇଁ କିଛି ପ୍ରୋବ୍ଲେମ ହେଲା। ତା ସହିତ ସବୁଠୁ ବଡ ଜିନିଷ ହଉଛି ରୋଷେଇ ପାଇଁ ପିଆଜ।
ମୁଢି ଖାଇବା ପାଇଁ।
ପିଆଜ, ମୁଢି ଭାଇ। ହଁ, ଆଉ ଗୋଟେ ଜିନିଷ ଦେଖିନାହାନ୍ତି ଭାଇ, ପୁରା ମୁଢିର ଡବା ଭାଇଙ୍କ ପାଖରେ ଅଛି। ପାଖାପାଖି ଇଏ ତ ପଳେଇବ, 4-5 ଦିନ ପଳେଇବ। ମୁଢି ମିକ୍ସଚର ଅଛି, ତାପରେ ପିଆଜ ବି ଅଛି।
ଚୁଡା ଅଛି। ଚିନି ଅଛି।
ତା ସହିତ ଭାଇଙ୍କ ପାଖରେ ପୁରା ଚୁଡା ଅଛି, ଦେଖିପାରୁଥିବେ, ପୁରା ଫୁଲ ଚୁଡା ଅଛି। ଏମର୍ଜେନ୍ସି ସିଚୁଏସନ ଯଦି କୋଉଠି ବି ଖାଇବା ନ ମିଳିବ, ତାହେଲେ ଚୁଡା ଖାଇକି ମଣିଷ ସର୍ଭାଇଭ କରିପାରିବ।
ତାପରେ ଛତୁଆ।
ତାପରେ ସହିତ ଆମର ଛତୁଆ ପୁରା ଅଛି। ଛତୁଆ, ଦେଶୀ ଛତୁଆ ଘରେ କୁଟା ହେଇଛି। ଏ ଛତୁଆ ବି ଅଛି।
ଇଏ ହେଲା ଗ୍ଲୁକୋଣ୍ଡି, ଖରା ହଉଛି।
ଗ୍ଲୁକୋଣ୍ଡି ହଉ କିମ୍ବା କଫି ହଉ କିମ୍ବା କୋଉଠି ଟି ମିଳିଗଲା, ଭାଇଙ୍କର ପୁରା ପର୍ସନାଲ କପ୍। ତା ସହିତ ଆଉ କଣ ଆବଶ୍ୟକୀୟ ସାମଗ୍ରୀ ଅଛି କିଛି ତ ଦେଖିପାରୁଥିବେ। ତା ସହିତ ଭାଇ 10 ଲିଟର ପାଣି ତାଙ୍କ ସହିତ ନେଇକି ଯାଇଛନ୍ତି। ଯଦି କୌଣସି ଏମର୍ଜେନ୍ସି ସିଚୁଏସନରେ ପାଣିର ଅଭାବ ଦେଖାଯାଏ, ତାହେଲେ ସିଏ 2-3 ଦିନ ତ ପୁରା ସର୍ଭାଇଭ କରିପାରିବେ, କୌଣସି ମାନେ ବିନା କୌଣସି ହେଜିଟେସନରେ, କିଛି ପ୍ରୋବ୍ଲେମ ହବନି।
ଆଉ ଛଅ ଡ୍ରେସ ପତ୍ର ଅଛି ଆଉ।
ଛଅ ଡ୍ରେସ ବି ରଖିଛନ୍ତି।
ଛଅ ଡ୍ରେସ ଅଛି।
ଆଉ ରେନକୋଟ ଫେନକୋଟ ଅଛି ନା?
ରେନକୋଟ ଅଛି, ରେନକୋଟ ଅଛି। ସବୁ 10 ଦିନ ପାଇଁ ମୁଁ ପ୍ରିପେୟାର ହେଇ ପୁରା।
ପୁରା ଆପଣ ସବୁବେଳେ ଆଗତୁରା। ଏଇଟା କେବଳ ବାତ୍ୟା ପାଇଁ ନା ଆପଣ?
ନାଇଁ, ମୋର ସଦାଦିନ ପାଇଁ।
ସବୁଦିନ ଭାଇ।
ସବୁଦିନ ପାଇଁ ମୁଁ prepare ହୁଏ।
ସବୁଦିନ ପାଇଁ ଆଲର୍ଟ। କାହିଁକି ନା ଯେହେତୁ ଏଠି
ଆମର ଗାଡି ଗୋଟେ ଦିନ ଗଲେ ଯୋଉ ଜାଗାକୁ ସେକ୍ସନ ଯାଏ, ଆସିବା ଟିକେ ଆମର ଅସୁବିଧା ହୁଏ।
ମାନେ କେବେ ଗାଡି ପଳେଇଲା କିନ୍ତୁ କେବେ ଫେରିବ ତାର କିଛି ନାହିଁ। ସେଥିପାଇଁ ସବୁ ଭାଇ ପୁରା ସାଥିରେ ଖାଦ୍ୟପେୟ ସବୁ ରଖିଛନ୍ତି ଆଉ ଏମର୍ଜେନ୍ସି ସିଚୁଏସନ ଟ୍ୟାକେଲ କରିବା ପାଇଁ। ଆଉ ଭାଇ, ଆଉ ବର୍ତ୍ତମାନ ଯୋଉ ଆପଣ ରେଲୱେରେ ଜବ୍ କରୁଛନ୍ତି, କେମିତି କଣ ଲାଗୁଛି?
ଆଜ୍ଞା। ମତେ ଟିକେ ଭଲ ଲାଗୁଛି ଟିକେ। ଆଉ ଏତିକି ଖୁସି ଲାଗୁଛି ଆଉ ଯେତିକି ଖୁସି ଟିକେ ଦୁଃଖ ଲାଗୁଛି, ଫ୍ୟାମିଲି ଟିକେ ମୋର ଦୂର ବାଟରେ ଅଛନ୍ତି ତ।
ଯାହା ହଉ ଆପଣ
ମୁଁ ଏକା ଟିକେ ଅଛି।
ଭାଇଙ୍କର ଆମର ଯୋଉ ଏ ଟିଆରଡି ଡିପାର୍ଟମେଣ୍ଟ ଅଛି, ସେଠି ଆକ୍ଚୁଆଲି ଛୁଟି ଟିକେ ମିଳେନି। ଛୁଟିର ବହୁତ ପ୍ରୋବ୍ଲେମ ଥାଏ, କାହିଁକିନା ସବୁବେଳେ ଏମର୍ଜେନ୍ସି ଲାଇନ ଡ୍ୟୁଟି ଥାଏ, 24 ଘଣ୍ଟା ଆଲର୍ଟ ରହିବା ପାଇଁ ପଡେ। ସେଥିପାଇଁ ଛୁଟି ଟିକେ ପ୍ରୋବ୍ଲେମ, କିନ୍ତୁ ଛୁଟି ମିଳିଯାଏ। ତା ଯଦି କୌଣସି ଅକେଜନ ଅଛି, ଆଗରୁ ଆମେ ଆପ୍ଲାଏ କରିଥିବା, ତାହେଲେ ଛୁଟି ମିଳିଯାଏ, ସେମିତି ନୁହେଁ ଯେ। କିନ୍ତୁ ଏମର୍ଜେନ୍ସି ସିଚୁଏସନରେ ଯେମିତି ଆପଣମାନେ ଓଡ୍ରାଫ ଟିମ୍ ଦେଖିଥିବେ, ଓଡ୍ରାଫ ଟିମ୍ ପୁରା ଆଲର୍ଟ ଥିବେ। ତାପରେ ଫାୟାରମ୍ୟାନ ଠୁ ଆରମ୍ଭ କରି ସବୁ, ପୋଲିସ ଠୁ ଆରମ୍ଭ କରି ସବୁ ଜିନିଷ। ସେମିତି ଆମର ଯୋଉ ଟିଆରଡି ଡିପାର୍ଟମେଣ୍ଟ ଅଛି, ଟିଆରଡି ର ପ୍ରତ୍ୟେକ ଷ୍ଟାଫ ସବୁବେଳେ ଆଲର୍ଟ ଥାନ୍ତି। ଏଇ ଯୋଉ ନ୍ୟାଚୁରାଲ କାଲାମିଟି, କୌଣସି ବାତ୍ୟା ହେଇଗଲା, ବନ୍ୟା ହେଇଗଲା, ସବୁବେଳେ ରୁହନ୍ତି। କାହିଁକିନା ସେମାନେ ଚେଷ୍ଟା କରନ୍ତି ଯେ କି ରେଲୱେ ଲାଇନକୁ କେମିତି ପୁରା ସେଭ୍ ରଖିବେ ଆଉ ରେଲୱେ ସେବା କେମିତି ପୁରା କଣ୍ଟିନ୍ୟୁ ଚାଲିବ, କୌଣସି ଡିଷ୍ଟର୍ବ ହବନି। ଆଉ ଭାଇ, ଏଇ ଯୋଉ ରେଲୱେ ଆପଣଙ୍କର ଚାକିରି କରିଛନ୍ତି, ରେଲୱେ ସାଲାରୀ ତ ଦଉଛି ନା? ସାଲାରୀ ଆପଣ କିଛି ମନ ଦୁଃଖ ଅଛି?
ନା, ଠିକ ଅଛି।
ଆପଣ ପାଖାପାଖି କେତେ ସାଲାରୀ ପାଉଥିବେ?
ସାଲାରୀ ପାଉଛି ମୁଁ 58।
ସବୁ ଇନସେଣ୍ଟିଭ?
ସବୁ ମୋର 58, 60 ଖଣ୍ଡେ ଆଉଛି ମୋ ସାଲାରୀ।
ପାଖାପାଖି 60,000 ସାଲାରୀ ଆମର ଭାଇଙ୍କର। ଆଉ ସେ 60 ଇୟର ସାଲାରୀ, କେତେଟା ପୁଅ, କେତେଟା ଝିଅ ଆପଣଙ୍କର?
ମୋର ଗୋଟେ ପୁଅ ଗୋଟେ, ମୋର ଝିଅ ଗୋଟେ।
ପୁଅ କୋଉ କ୍ଲାସରେ ପଢା ପଢି?
ପୁଅ ପଢୁଛି 5 ଆଉ
ପଞ୍ଚମ କ୍ଲାସରେ ପଢୁଛନ୍ତି। କୋଉଠି ମାନେ ଆମର?
English medium.
English medium, କେନ୍ଦ୍ରୀୟ ବିଦ୍ୟାଳୟ ନା?
ନାଇଁ, ଆମର ଜାଭେର ସ୍କୁଲ।
ଜାଭିୟର ସ୍କୁଲରେ ଭାଇଙ୍କର ପଢୁଛନ୍ତି। ଆଉ ପିଲା ମାନେ ପଢୁଛନ୍ତି। ଆଉ ବହୁତ ଖୁସି ଲାଗିଲା ଆପଣଙ୍କ ସହିତ କଥା ହେଇକି। ଆମେ ପିଲାମାନଙ୍କର ସବୁବେଳେ ଆମ ଭିଉଅର ମାନଙ୍କର ଗୋଟେ ଥିଲା ଏକ୍ସାଇଟମେଣ୍ଟ, ଯୋଉ ଚାକିରି କରୁଛନ୍ତି, ଆକ୍ଚୁଆଲି ଚାକିରିରେ କଣ ଏକ୍ସାଇଟମେଣ୍ଟ ମାନେ ସୁବିଧା ସୁଯୋଗ ସବୁ ମିଳିପାରୁଛି? ଆପଣ ଯୋଉ ଏବେ ବର୍ତ୍ତମାନ ଆମର ଚାକିରି, ଆପଣ ବୋନସ୍ ପାଇଛନ୍ତି ନା ନାଇଁ?
ହଁ, ବୋନସ୍ ପାଇଛି।
ବୋନସ୍, ଆମର ରେଲୱେର ଯୋଉ ବୋନସ୍ ମିଳେ, ସେଇଟା ଆପଣଙ୍କର ଦୀପାବଳି, ଦୁର୍ଗା ପୂଜା ବୋନସ୍, ଦୀପାବଳି ନା ଦୁର୍ଗା ପୂଜା ବୋନସ୍।
ଦଶହରା ଯାହା କୁହନ୍ତି।
ଦଶହରା ବୋନସ୍ ମିଳେ। ଆଉ ଏ ଯୋଉ ବୋନସ୍ ସମସ୍ତଙ୍କର ସମାନ, ପାଖାପାଖି 18,000 ଟଙ୍କା ମିଳେ। କୌଣସି ଡେଜିଗ୍ନେସନ କିଛି ନାହିଁ, ସମସ୍ତଙ୍କୁ 18,000 ଟଙ୍କା ଆମର ବୋନସ୍ ମିଳେ।
ଆଉ ଭାଇ, ଆମେ ପୁରା ପ୍ରସ୍ତୁତି ଅଛି। ଆଉ ଆମେ ଆପଣଙ୍କ ସହିତ ଆପଣଙ୍କ ଆସିଲୁ ଆଉ ବହୁତ ଖୁସି ଲାଗିଲା ଆଉ ଆପଣଙ୍କ ସହିତ କଥାବାର୍ତ୍ତା ହେଇକି। ଆଉ thank you so much, ଆମର ଏତେ ମୂଲ୍ୟବାନ ସମୟ ଦେଇଛନ୍ତି ଆମ ଏ ଯୋଉ ଛୋଟିଆ ପୋଡକାଷ୍ଟ ଆମେ କହିପାରିବା। Thank you.
ନମସ୍କାର।
ନମସ୍କାର।